ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା କୁପୁରା ଅଞ୍ଚଳରେ ଦୁଇଟି ମନ୍ଦିରରୁ ଚୋରି ହୋଇଯାଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ତାଲା ଭାଙ୍ଗି ମା କୁପୁରାଶୁଣୀ ମନ୍ଦିରରୁ ମାଙ୍କ ରୂପା ମୁକୁଟ ଏବଂ 30ରୁ ଅଧିକ ସୁନା ଚିତା ଚୋରି ହୋଇଯାଇଥିଲା ବେଳେ ମା ପାର୍ବତୀ ମନ୍ଦିରରୁ ରୂପା ମୁକୁଟ ଏବଂ ସୁନା ଲକେଟ୍ ଚୋରି ହୋଇଯାଇଥିବାର ଆଜି ସକାଳେ ବ୍ରାହ୍ମଣ ପୂଜା କରିବା ପାଇଁ ଯାଇଥିଲା ବେଳେ ଚାବି ଭଙ୍ଗା ଯାଇଥିବାର ଦେଖି ସ୍ଥାନୀୟ ଲୋକଙ୍କୁ ଖବର ଦେଇଥିଲେ। ପରେ ଏ ସମ୍ପର୍କରେ ସମାଜସେବୀ ମଣିଭଦ୍ର ସାହୁ ସିମୁଳିଆ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି।